ଏ ଚିକେନଟା ଆମର ଗୋଟା ଚିକେନ ଆସୁଛି। ଚିକେନ ଆସିକି ବୋନଲେସ୍ ହେଉଛି, ବୋନଲେସ୍ ହେଇକି ଲେୟାର ବାଇ ଲେୟାର କଟା ହେଉଛି। କଟା ହେଇକି ଆଜିର ଯେଉଁ ଚିକେନଟା ସେଟା ମ୍ୟାରିନେଟ୍ ହେଇକି ସାର୍ ଫ୍ରିଜରେ ରହିବ।
ये इसके अंदर बहुत सारा मेयोनीज है, ये बहुत ज़्यादा टेस्टी लगता है और सबसे अच्छा है कि इसका चिकन बहुत अच्छा है।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏକାମ୍ର ମହୋତ୍ସବରେ, ଯୋଉଟାକି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ରୋଚକ କଥା ହେଲା, ଆଜି ଏମିତି ଗୋଟେ ଫୁଡ ଷ୍ଟଲ୍ ଆମେ ଅଛୁ ଯୋଉଟାକି ସବୁ ଚିକେନ ପ୍ରେମୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ଗୋଟେ ଚିକେନ ଆଇଟମ ସମସ୍ତଙ୍କୁ ଆକର୍ଷିତ କରୁଛି, ଆକୃଷ୍ଟ କରୁଛି। ସେଥିପାଇଁ ସମସ୍ତ ଚିକେନ ପ୍ରେମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଅଛି, ସେମାନଙ୍କ ମନରେ ଉଦ୍ଦୀପନା ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି, କେମିତି କ'ଣ ସେ ଚିକେନ ଆଇଟମଟି ଖାଇବେ। ଦର୍ଶକ ବନ୍ଧୁ, ଚିକେନ ଆଇଟମଟିର ନାଁ ହେଲା ଆଫଗାନି ଚିକେନ ସାୱର୍ମା। ଆଫଗାନି ଚିକେନ ସାୱର୍ମା କହିଲେ ଖାଲି ଇଣ୍ଡିଆରେ ନୁହେଁ, ଏହା ଆଫଗାନିସ୍ତାନରେ ମଧ୍ୟ ଖାଆନ୍ତି ଏବଂ ଏହାକୁ ଦୁବାଇରେ ଖାଆନ୍ତି, ଲିବିଆରେ ଖାଆନ୍ତି, କୁଏତ, କତରରେ ମଧ୍ୟ ଖାଆନ୍ତି। ଏମିତି ଗୋଟେ ଆଇଟମ ଯାହାର ନାଁ ଆଫଗାନି ଚିକେନ ସାୱର୍ମା ରୋଲ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁତ ସାରା ଚିକେନ ଲଭର, ଚିକେନ ପ୍ରେମୀ ଆସୁଛନ୍ତି ଏବଂ ଏ ଆଇଟମଟି ଖାଉଛନ୍ତି ଏବଂ ସମସ୍ତଙ୍କ ଫିଡବ୍ୟାକ୍ ଯାହା ଆସୁଛି, ସମସ୍ତେ କହୁଛନ୍ତି ଆମେ ଭୁବନେଶ୍ୱରରେ ଯେତେ ଷ୍ଟଲରେ ଚିକେନ ରୋଲ ଖାଇଛୁ, ଇଏ ଚିକେନ ରୋଲ ଟିକେ ୟୁନିକ୍। ଏବଂ ଦର୍ଶକ ବନ୍ଧୁ, ମାତ୍ର 80 ଟଙ୍କାରେ ଇଏ ଚିକେନ ସାୱର୍ମା ରୋଲ ମିଳୁଛି ଏବଂ 80 ଟଙ୍କାରେ ସେମାନେ ପେଟ ଫୁଲ, ମାନେ ଗୋଟିଏ ରୋଲ ପେଟ ଫୁଲ ସେମାନଙ୍କର ହୋଇଯାଉଛି ଏବଂ ସେମାନେ ଟେଷ୍ଟ ଟିକେ ୟୁନିକ୍। ଏବଂ ଆସନ୍ତୁ ଆମେ ପଚାରି ବୁଝିବା ଯେ ଏ ଫୁଡ ଷ୍ଟଲ୍ ଯେ ଓନର ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା, କେମିତି ଶିଖିଲେ ଆଇଟମ୍ ଚିକେନ ସାୱର୍ମା, ଏ ଆଇଟମ୍ କୋଉଠୁ ଜାଣିଲେ, କେମିତି କ'ଣ ଆକୁ ପ୍ରସ୍ତୁତ କରୁଛନ୍ତି, ଆଉ ଦର୍ଶକ କେମିତି କ'ଣ ଯେଉଁ ଚିକେନ ଲଭର ମାନେ ଆସୁଛନ୍ତି କେମିତି ତାକୁ ଖାଉଛନ୍ତି ଏବଂ ଏ ଆଇଟମ୍ ସେ କେବେଠୁ ଶିଖିଲେ ଏବଂ କ'ଣ ଫିଡବ୍ୟାକ୍ ମିଳୁଛି, ଆଉ କେତେ ସମୟ ଲାଗୁଛି ଗୋଟେ ରୋଲ୍ ତାଙ୍କୁ ବନେଇବା ପାଇଁ ଏବଂ ଏ ଚିକେନ ଷ୍ଟଲ୍ର ଖାସିୟତ କ'ଣ, ଯେଉଁଟାକି ଦର୍ଶକ ବନ୍ଧୁ ଆଉ ଥରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, କହିଦେବା ପାଇଁ ଚାହିଁବି, ଏ ଆଇଟମ୍ର ନାଁ ହେଲା ଆଫଗାନି ଚିକେନ ରୋଲ ସାୱର୍ମା। ଆଫଗାନି ଚିକେନ ସାୱର୍ମା ରୋଲ, ଯେଉଁଟାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା ଓନରଙ୍କ ସହିତ ଏବଂ ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନେ ଖାଉଛନ୍ତି। ଚିକେନ ପ୍ରେମୀଙ୍କୁ ଆଜି ଆକର୍ଷିତ କରୁଛି ଚିକେନ ସାୱର୍ମା ରୋଲ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଫଗାନି ଚିକେନ ସାୱର୍ମା ରୋଲ ସେ ବିଷୟରେ ଆମେ କଥା ହେବା। ଆସନ୍ତୁ ଦର୍ଶକ ବନ୍ଧୁ। ଭାଇ, ଆପଣଙ୍କୁ ପିପିଲ ରୋଡକୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, କେମିତି କ'ଣ ଏ ଆଫଗାନି ଚିକେନ ସାୱର୍ମା ଆପଣ ବନାଉଛନ୍ତି?
ଏ ଚିକେନଟା ଆମର ଗୋଟା ଚିକେନ ଆସୁଛି। ଚିକେନ ଆସିକି ବୋନଲେସ୍ ହେଉଛି, ବୋନଲେସ୍ ହେଇକି ଲେୟାର ବାଇ ଲେୟାର କଟା ହେଉଛି। କଟା ହେଇକି ଆଜିର ଯେଉଁ ଚିକେନଟା ସେଟା ମ୍ୟାରିନେଟ୍ ହେଇକି ସାର୍ ଫ୍ରିଜରେ ରହିବ। ସେଟା ଆସିବ କାଲି ଆସିବ। କାଲିକା ଚିକେନଟା ପରଦିନ ଆସିବ। ଆଉ ତାପରେ ୟା ମସଲାଟା ପୁରା ଏକଦମ ମାନେ ଅଲଗା ଅଛି। ମାନେ ଯେତେ ହ୍ୱାଇଟ୍ ମସଲା ସବୁ ଯାଉଛି, ଯେମିତି ହେଲା କ୍ଷୀର ହେଲା, କ୍ରିମ୍ ହେଲା, ଆଉ ବା ମାନେ ଶୁଖିଲା ଅଦା ହେଲା, ମାନେ ଚିଜ୍ ହେଲା, ଏସବୁ ପଡ଼ିକି ଆମର ମାନେ ଗୋଟେ ସ୍ପେଶାଲ ଆଇଟମ୍ ଗୋଟେ ମାନେ ଇଏ କରୁଛୁ ଆଉ ଆଫଗାନି ଶର୍ମା।
ଆପଣ କୋଉଠୁ ଆଜ୍ଞା ଏ ଆଇଟମ୍, ଏତେ ସୁନ୍ଦର ଆଇଟମଟି କୋଉଠି ଶିଖିଲେ?
ଏଟା ଆମର ଶିଖା ହେଇଛି ମାନେ କେରଲା, ବାଙ୍ଗାଲୋରରୁ।
ବାଙ୍ଗାଲୋର?
ଆମର ଯେଉଁ ସେଫ୍ ଥିଲେ ସେ ଥିଲେ ଦୁବାଇ ଏସବୁରେ ଥିଲେ।
ଆଜ୍ଞା, ତ ଦୁବାଇ, ଲିବିଆରୁ ଆପଣ ଶିଖିଛନ୍ତି ଆଇଟମ୍।
ହଁ।
ଆଉ ଯୋଉ ଚିକେନଟି ଓହଳେଇଛନ୍ତି, ଆଉ ସମସ୍ତ ଦର୍ଶକ ମନରେ ଯୋଉଟା ଜିଜ୍ଞାସା ପ୍ରଶ୍ନ ବାସି ସୃଷ୍ଟି ହେଉଥିବ, କେମିତି କ'ଣ ତାକୁ ଏମିତି ଓହଳେଇଛନ୍ତି ଏବଂ ତାକୁ ଭାଇ ଜଣକ କାଟୁଛନ୍ତି ଏବଂ ପରସୁଛନ୍ତି, କେମିତି କ'ଣ ସେ ସମ୍ଭବ?
ଏଟା ତ ପତଳା ପତଳା କରି ଗୋଟାକୁ ଗୋଟା ଲେୟାର ବାଇ ଲେୟାର କଟା ହେଉଛି। କଟା ହେଇକି ତାପରେ ମାନେ ରଡ଼ ଉପରେ ଗୋଟେ ଗୋଟେ କରି ରଖାଯାଉଛି ଆଉ।
ଆଜ୍ଞା, କେତେ ଦିନର ଚିକେନ ଆପଣ ସିଝେଇକିରି କରୁଛନ୍ତି ତାକୁ ନା ମସଲା କଷିକିରି?
ନାଇଁ, ସିଝେଇକି ନୁହେଁ, ଇଏ ପୁରା କଞ୍ଚା ଅଛି।
ସେ ଚିକେନ ସବୁ କଞ୍ଚା ଅଛି?
ପୁରା କଞ୍ଚା ଅଛି। ଯାହା ସେଇଠି ହବ ସେଇଠି ମାନେ ଇଏ ହବ।
ସେଇଠୁ କେମିତି କ'ଣ ଗରମ ହେଉଛି?
ସେ ତାର ମାନେ ଭଟି ଅଛି, ବର୍ଣ୍ଣର ଅଛି। ବର୍ଣ୍ଣର ମାନେ ହଁ, ଗ୍ୟାସ୍ର ହେଉଛି।
ବର୍ଣ୍ଣର ଉତ୍ତାପରେ ହେଉଛି? ବର୍ଣ୍ଣର ଉତ୍ତାପରେ ହେଉଛି।
ଉପରେ ବି ବର୍ଣ୍ଣର ଅଛି, ତଳେ ବି ବର୍ଣ୍ଣର ଅଛି।
ଆଜ୍ଞା, ତ କ'ଣ କହିବେ, ଏ ଆଇଟମ୍ କେତେ କ'ଣ ଲମ୍ବା ଲାଇନ୍ ଆଜି ପରିଲକ୍ଷିତ ହେଉଛି ଆକୁ ଖାଇବା ପାଇଁ?
ଆମର ତ ଇଏ ଆଜି ନା, ଆମର ଷ୍ଟାର୍ଟିଂରୁ ମାନେ ଏଇଭଳିଆ ଲମ୍ବା ଲାଇନ୍ ରଖେ। ଆମର ମେନ୍ ମାନେ ଇଏ ଦୋକାନଟା ହେଲା ଆମର ଖାଉଗଳି ରାମ ମନ୍ଦିର। ସେଠି ଅଛି। ଏଠି ଫ୍ରେଶ୍ ପାଇଁ ଆମେ ଏଠି ଆଣିକି ମାନେ ଇଏ କରୁଛୁ।
କ'ଣ ଲୋକଙ୍କ ଫିଡବ୍ୟାକ୍ ଆସୁଛି?
ଲୋକଙ୍କ ଫିଡ଼ବ୍ୟାକ୍ ଆମର ଏବେ ପର୍ଯ୍ୟନ୍ତ ମାନେ କେହି ଖରାପ କରିନାହାନ୍ତି, ସବୁ ମାନେ 5 ଷ୍ଟାର ଦେଉଛନ୍ତି। ଫିଡ଼ବ୍ୟାକ୍ ସମସ୍ତେ ମାନେ ଭଲ ଦେଉଛନ୍ତି।
କେତେ ଟଙ୍କା ଗୋଟେ ରୋଲ ରଖିଛନ୍ତି ଆପଣ?
ମାନେ 80 ଟଙ୍କାରୁ ଷ୍ଟାର୍ଟ ହେଇକି ଆମର ଅଛି 180 ପର୍ଯ୍ୟନ୍ତ ଅଛି।
ଗୋଟେ ରୋଲ ଜଣଙ୍କ ପେଟ ପୁରି ଯାଉଛି ତ?
ଆରାମରେ ହେଇଯାଉଛି।
ପେଟ ଆରାମସେ?
ହଁ।
ତ ଅନ୍ୟ ରୋଲ ଖାଉଛନ୍ତି 80 ଟଙ୍କାରେ, କିନ୍ତୁ ପେଟ ପୁରୁନି, କିନ୍ତୁ ଆପଣଙ୍କ ଯୋଉ ସାୱର୍ମା ରୋଲ ଖାଇବେ ପେଟ ପୁରିଯିବ।
ସେ ନିହାତି ମାନେ ଅବଶ୍ୟ ମାନେ ପେଟ ପୁରିଯିବ।
ଲୋକ ଯେତେବେଳେ ଆତ୍ମସନ୍ତୋଷ ହେଇ ଯାଉଛନ୍ତି, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗୁଛି?
ଆଉ ସେ ଆମକୁ ତ ମାନେ ବହୁତ ମାନେ ଫିଡ଼ବ୍ୟାକ୍ ଦେଇ ଯାଉଛନ୍ତି, ଭଲ ବୋଲିକି ମାନେ କହୁଛନ୍ତି।
ବହୁତ ଖୁସି ଖୁସି ଅଛନ୍ତି?
ପୁରା ଖୁସି ଅଛି।
ଆଜ୍ଞା, ଦର୍ଶକମାନଙ୍କୁ କ'ଣ କହିବେ ଏଠିକି ଆସି ଖାଇବା ପାଇଁ?
ଏଠିକି ତ ଆମର ଫ୍ରେଶ୍ ପାଇଁ ମଧ୍ୟ ଏଠି ଲଗା ହେଇଛି। ଦର୍ଶକ ମୁଁ କହୁଛି, ଆମର ଇଏ ଖାଉଗଳି ରାମ ମନ୍ଦିର ପାଖରେ ସେଠି ମାନେ ପର୍ସନାଲ ଦୋକାନ ଅଛି, ସେଠି ଆସିକି ଆପଣ ଖାଆନ୍ତୁ।
ଆପଣ ଦେଖନ୍ତୁ ଆମର ମାନେ ଶର୍ମାଟା କେମିତିକା।
ଆପଣ ଚିକେନ ସାୱର୍ମା ଖାଉଛନ୍ତି, ଚିକେନ ରୋଲ ସାୱର୍ମା କେମିତି ଲାଗୁଛି?
ବହୁତ ମାନେ ଟେଷ୍ଟି ଅଛି, ଭଲ ବି ଲାଗୁଛି।
ଗୋଟେ 80 ଟଙ୍କାରେ ଏତେ ସୁନ୍ଦର ଟେଷ୍ଟ ଆପଣ କେବେ କଳ୍ପନା କରିଥିଲେ?
ନାଇଁ, ଏ ଭଲ ଅଛି, ରୋଲଠୁ ଭଲ ଅଛି। ଏଥିରେ ଯୋଉ ଗ୍ରେଭି ବି ପଡ଼ିଛି, ତା ଦେହରେ ଚିକେନ ପିଆଜ, ପାଟିକି ବି ଟିକେ ଭଲ ଲାଗୁଛି।
ଆପଣ ଏତେ ଜାଗା ଭୁବନେଶ୍ୱର ଖାଇଛନ୍ତି, ତ ଆର ଖାସିୟତ କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା। ଆର ୟୁନିକ୍ ହେଲା ଚିକେନଟା ଯୋଉ ଇଏ ଆଟ୍ରାକ୍ଟ କରୁଛି, ମାନେ ଯିଏ ନ ଖାଇଥିବ ବି ତାକୁ ଦେଖିକି ଯିବାକୁ, ମାନେ ଖାଇବା ପାଇଁ ଇଚ୍ଛା କରିବେ।
ଯୋଉ ଗ୍ୟାସରେ ଯୋଉ ସିଝଉଛନ୍ତି ଚିକେନ?
ଆଜ୍ଞା, ସେଇଟା ୟୁନିକ୍ ଅଛି।
ଆପଣ ଯୋଉ ଖାଇଲେ, କ'ଣ ଆଗରୁ କେବେ ଖାଇଥିଲେ ଚିକେନ?
ନାଇଁ, ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ଖାଉଛି।
ବଢିଆ ଲାଗୁଛି?
ଆଜ୍ଞା।
10ରୁ କେତେ ଦେବେ ମାର୍କ?
10ରୁ ନା 9 ଦେବି।
9+ ଦେବେ ତ?
बहुत अच्छा लग रहा है।
बहुत अच्छा लग रहा है?
हाँ।
पहले कभी ये चिकन शौरमा आप खाए थे क्या?
हाँ, खाई थी।
लेकिन इसमें क्या फर्क लग रहा है आपको?
ये इसके अंदर बहुत सारा मेयोनीज है, ये बहुत ज़्यादा टेस्टी लगता है और सबसे अच्छा है कि इसका चिकन बहुत अच्छा है।
It is creamy, tasty, and at the same time it is juicy, tender, flavored with lots of onion and vegetable. And it's good. Different कैसा है बाकी से। Actually ये वाले स्टॉल पे ज़्यादा मेयोनीज डालते हैं, जिसकी वजह से क्रीमी ज़्यादा है एंड चिकन भी ज़्यादा टेंडर एंड जूसी है।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।